Welcome students, ଆଜିର ଭିଡ଼ିଓରେ ଆମେ 2023 ମସିହାରେ ହୋଇଥିବା ସମସ୍ତ ବାତ୍ୟା ବିଷୟରେ ଜାଣିବା, ତା ସହିତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବିଷୟରେ ଜାଣିବା ଆଉ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇକ୍ଲୋନ୍ ମିଚାଉଙ୍ଗ, ସାଇକ୍ଲୋନ୍ ମିଚାଉଙ୍ଗଟା ଏବେ ତାମିଲନାଡ଼ୁକୁ ହିଟ୍ କରିଛି 2 ଦିନ ତଳେ। ମନେ ରଖନ୍ତୁ, ଏହାର ନାମ କିଏ ଦେଇଛି ନା ମିଆଁମାର। ମିଆଁମାର ଦ୍ୱାରା ମିଚାଙ୍ଗ ନାମଟା ଦିଆଯାଇଛି ଏବଂ ଏଟାର ଅରିଜିନ୍ ପ୍ଲସ୍ ବେ ଅଫ୍ ବେଙ୍ଗଲରେ ଏହା ଉତ୍ପତ୍ତି ଲାଭ କରିଥିଲା ବଙ୍ଗୋପସାଗରରେ ଏବଂ ନଭେମ୍ବର 2023ରେ, ସରି, ଡିସେମ୍ବର, ଏଇଟା ଡିସେମ୍ବର 2023ରେ ତାମିଲନାଡ଼ୁରେ ହିଟ୍ କରିଛି, ମନେ ରଖନ୍ତୁ। ନେକ୍ସଟ ସାଇକ୍ଲୋନ୍ ମିଧିଲି। ସାଇକ୍ଲୋନ୍ ମିଧିଲି ଯେଉଁଟାକି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଛି। ଏହାର ନାମଟା ମାଲଦ୍ୱୀପ ଦେଇଥିଲା ଏହାର ନାମଟା ଏବଂ ଏହା ମଧ୍ୟ ଉତ୍ପତ୍ତି ସ୍ଥଳ ହେଲା ବେ ଅଫ୍ ବେଙ୍ଗଲ, ମନେ ରଖିବେ। ଏବଂ ଡେଟ୍ ଏଟା ନଭେମ୍ବର ମସିହାରେ ବାଂଲାଦେଶରେ ହିଟ୍ କରିଥିଲା। ନେକ୍ସଟ ସାଇକ୍ଲୋନ୍ ହାମୋନ୍, ମନେ ସାଇକ୍ଲୋନ୍ ହାମୋନ୍ ଯେଉଁଟାକି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। ମନେ ରଖନ୍ତୁ, ସାଇକ୍ଲୋନ୍ ହାମୋନ୍ଟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଏଟା ଇରାନ ଏହାର ନାମ ଦେଇଥିଲା। ହାମୋନ୍ ନାମଟା ଇରାନ ଦ୍ୱାରା ଦିଆଯାଇଥିଲା ଏବଂ origin place Bay of Bengal, ଏଟା ମଧ୍ୟ ବଙ୍ଗୋପସାଗରରେ ଉତ୍ପତ୍ତି ଲାଭ କରିଥିଲା, ମନେ ରଖିବେ। ସେହିପରି ଡେଟ୍ ଅକ୍ଟୋବର 2023ରେ ଏଟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି ସାଇକ୍ଲୋନ୍ ତେଜ, ମନେ ରଖନ୍ତୁ, ସାଇକ୍ଲୋନ୍ ତେଜ ଏହାର ନାମକରଣ କାହା ଦ୍ୱାରା ହେଇଛି ନା ୟେମନ୍। ମନେ ରଖନ୍ତୁ, ୟେମନ୍ ଦ୍ୱାରା ସାଇକ୍ଲୋନ୍ ତେଜର ନାମକରଣ କରାହୋଇଛି ଏବଂ ଏହାର ନାମ ଗିଭେନ୍ କିଏ? ସରି ଫ୍ରେଣ୍ଡସ୍, ୟେମନରେ ଲ୍ୟାଣ୍ଡଫଲ୍ କରିଛି। ସାଇକ୍ଲୋନ୍ ତେଜଟା ୟେମନରେ ଲ୍ୟାଣ୍ଡଫଲ୍ କଲା ଏବଂ ଏହାର ନାମ ଭାରତ ଦ୍ୱାରା ଦିଆଯାଇଥିଲା। ଇଣ୍ଡିଆ ଏହାର ନାମକରଣ କରିଥିଲା ଏବଂ ଅରିଜିନ୍ ପ୍ଲେସ୍ ହେଲା ଆରବିଆନ୍ ସି ଏବଂ ଆରବ ସାଗର ଏଇଟା ଉତ୍ପତ୍ତି ଲାଭ କରିଥିଲା ସାଇକ୍ଲୋନ୍ ତେଜଟା, ମନେ ରଖିବେ। ସେହିପରି ଡେଟ୍ ଅକ୍ଟୋବର ମାସରେ, 2023 ମସିହା ଅକ୍ଟୋବର ମାସରେ ୟେମେନରେ ଏଇଟା ଲ୍ୟାଣ୍ଡଫଲ୍ କରିଥିଲା। ସେହିପରି ସାଇକ୍ଲୋନ୍ ବିପର୍ଯ୍ୟୟ, ସାଇକ୍ଲୋନ୍ ବିପର୍ଯ୍ୟୟ ଏଇଟା ଇଣ୍ଡିଆରେ ଲ୍ୟାଣ୍ଡଫଲ୍ କରିଥିଲା ଗୁଜୁରାଟରେ। ଏହାର ନାମ ଦେଇଥିଲା ବାଂଲାଦେଶ ଦ୍ୱାରା ଦିଆଯାଇଥିଲା ସାଇକ୍ଲୋନ୍ ବିପର୍ଯ୍ୟୟର ନାମ। ସେହିପରି ଏହାର ଉତ୍ପତ୍ତି ସ୍ଥଳ ଆରବିଆନ୍ ସି ବା ଆରବ ସାଗର, ମନେ ରଖିବେ। ଏବଂ ଏଇଟା ମଧ୍ୟ ଜୁନ୍ ମାସ 2023 ମସିହାରେ ହୋଇଥିଲା। ସେହିପରି ସାଇକ୍ଲୋନ୍ ମୋଚା, ସାଇକ୍ଲୋନ୍ ମୋଚାଟା ମିଆଁମାରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ନାମ କିଏ ଦେଇଥିଲା ନା ୟେମନ୍ ଦ୍ୱାରା ଏହା ନାମକରଣ କରାଯାଇଥିଲା ଏବଂ ଅରିଜିନ୍ ପ୍ଲେସ୍ ବେ ଅଫ୍ ବେଙ୍ଗଲରେ ଏଟା ଉତ୍ପତ୍ତି ଲାଭ କରିଥିଲା ଏବଂ ଏଟା ମଧ୍ୟ ମେ ମାସରେ ହୋଇଥିଲା, ମନେ ରଖିବେ। ଏହାପରେ ଆମେ ଜାଣିବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବିଷୟରେ। ଦେଖନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁଟାକି ୟୁଏନ୍ଓର ଗୋଟିଏ ଅଂଶ ଅଟେ। WMO ଏହାର short form World Meteorological Organization ଏବଂ ଏହାର ଗଠନ ହୋଇଥିଲା 23 ମାର୍ଚ୍ଚ 1950 ମସିହାରେ ଏବଂ 73 ବର୍ଷ ପୂର୍ବେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନଟା 23 ମାର୍ଚ୍ଚ 1950 ମସିହାରେ ସ୍ଥାପନ କରାଯାଇଥିଲା ଏବଂ type United Nation Specialized Agency, United Nation ଦ୍ୱାରା ଏଇଟା ଏଜେନ୍ସିଟା କରାଯାଇଥିଲା, ସ୍ଥାପନ କରାଯାଇଥିଲା ଏବଂ ଲିଗାଲ ଷ୍ଟାଟସ୍ ବର୍ତ୍ତମାନ ଏଇଟା ଆକ୍ଟିଭ୍ ଅଛି। ମୁଖ୍ୟ କାର୍ଯ୍ୟାଳୟ ଏଇଟା ମନେ ରଖନ୍ତୁ ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ହେଲା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି ଜାଣିବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ଏହା ସ୍ଥାପନ କରାଯାଇଥିଲା 15 ଜାନୁଆରୀ 1875। ମନେ ରଖନ୍ତୁ, 15 ଜାନୁଆରୀ 1875 ମସିହାରେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନଟା ସ୍ଥାପନ କରାଯାଇଥିଲା। ଏବଂ ତାହେଲେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନଟା 15 ଜାନୁଆରୀ 1875 ମସିହାରେ ସ୍ଥାପନ ହୋଇଥିଲା। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଏଇଟା କାହା ଦ୍ୱାରା ନା ଭାରତ ସରକାରଙ୍କ ଅଣ୍ଡରରେ ବର୍ତ୍ତମାନ ସୁଦ୍ଧା ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀ, ମନେ ରଖନ୍ତୁ, ଦିଲ୍ଲୀର ମୌସାମ ଭବନ, ଲୋଧି ରୋଡ଼ରେ ଅବସ୍ଥିତ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, ମନେ ରଖିବେ। ସେହିପରି who is known as Cyclone Man of India? କାହାକୁ ସାଇକ୍ଲୋନ୍ ମ୍ୟାନ୍ କୁହାଯାଏ ନା ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଓଡ଼ିଶାର ଅଟନ୍ତି, ତାଙ୍କୁ Cyclone Man of India କୁହାଯାଏ। ଏକ୍ଜାମରେ କ୍ୱେଶ୍ଚିନ୍ଟି ଆସେ, ମନେ ରଖିବେ। Thanks for watching, take care, bye bye.